ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କେତେ ଗୋଟି ମଜାଦାର ପ୍ରଶ୍ନ ଏବଂ ତାହାର ଉତ୍ତର। ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଏବଂ ତାହାର ଉତ୍ତର ଗୁଡ଼ିକ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ନହ ନହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା। ନହ ନହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା। ଏହାର ଉତ୍ତର ହେଉଛି ଧାନ। ତେବେ ପରବର୍ତ୍ତୀ ପ୍ରଶ୍ନ, ପବନ ତାର ଆହାର, ଖାଏ ଗୋଇଠା ପାହାର। ପବନ ତାର ଆହାର, ଖାଏ ଗୋଇଠା ପାହାର। ଏହାର ଉତ୍ତର ହେଉଛି ଫୁଟବଲ। ତେବେ ପରବର୍ତ୍ତୀ ପ୍ରଶ୍ନ, ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲେଇ, ଧଇଲା ମାଛ ଖାଇଲା ନାହିଁ। ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। ଆସିଲା ବଡ଼ ଚଢ଼େଇ, ବସିଲା ଡେଣା ମେଲାଇ, ଧଇଲା ମାଛ ଖାଇଲା ନାହିଁ। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ଯଦି ଜାଣିଛନ୍ତି, ଆମକୁ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଜାଲ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, ଯାଇଥିଲି ଉତ୍ତର, ଦେଖି ଆସିଲି ଫଳ ଉପରେ ଧରିଛି ପତର। ଯାଇଥିଲି ଉତ୍ତର, ଦେଖି ଆସିଲି ଫଳ ଉପରେ ଧରିଛି ପତର। ଏହାର ଉତ୍ତର ହେଉଛି ସପୁରୀ। ତେବେ ପରବର୍ତ୍ତୀ ପ୍ରଶ୍ନ, ଯାହା କେବଳ ବଢ଼ିଥାଏ, କେବେ କମିନଥାଏ। ଯାହା କେବଳ ବଢ଼ିଥାଏ, କେବେ କମିନଥାଏ, ତାହା କ'ଣ? ଏହାର ଉତ୍ତର ହେଉଛି ବୟସ। ତେବେ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ତଳ ଉପର ହୋଇଥାଏ କିନ୍ତୁ ହଲି ନଥାଏ? ତାହା କ'ଣ ଯାହା ତଳ ଉପର ହୋଇଥାଏ କିନ୍ତୁ କମି ନଥାଏ? ଏହାର ଉତ୍ତର ହେଉଛି ତାପମାତ୍ରା। ତେବେ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଅନ୍ୟଟି ଥଣ୍ଡା। ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ଅନ୍ୟଟି ଥଣ୍ଡା। ଏହାର ଉତ୍ତର କ'ଣ? ଏହାର ଉତ୍ତର ହେଉଛି ସୂର୍ଯ୍ୟ ଚନ୍ଦ୍ର। ତେବେ ପରବର୍ତ୍ତୀ ପ୍ରଶ୍ନ, ବାପ ପୁଅ ଦୁଇ ଜଣ, ମଣ୍ଡା ଛଅଟି, କେମିତି ଖାଇବେ ଦୁଇ ଦୁଇଟି? ବାପ ପୁଅ ଦୁଇ ଜଣ, ମଣ୍ଡା ଛଅଟି, କେମିତି ଖାଇବେ ଦୁଇ ଦୁଇଟି? ଏହାର ଉତ୍ତର ହେଉଛି ବାପ ଜଣେ, ପୁଅ ଦୁଇ ଜଣ, ହେଲେ ତିନି ଜଣ, ଆରାମସେ ଦୁଇ ଦୁଇଟି ଖାଇପାରିବେ। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।